ତିରୁପତି ମନ୍ଦିର ପରିସରରେ ଦଳାଚକଟାରେ 6 ମୃତ। ବୈକୁଣ୍ଠ ଦ୍ୱାର ସର୍ବଦର୍ଶନ ଟୋକନ ବଣ୍ଟନ ବେଳେ ଦଳାଚକଟା। 4000ରୁ ଉର୍ଦ୍ଧ୍ୱ ଭକ୍ତ ମନ୍ଦିରରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ପହଞ୍ଚିବା ପରେ ପାରମ୍ପରିକ ନୃତ୍ୟ ଗୀତରେ ଭବ୍ୟ ସ୍ୱାଗତ। ଆଜି ରାଜଭବନରେ ରାତ୍ରି ରହଣି, କାଲି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମର କରିବେ ଆନୁଷ୍ଠାନିକ ଉଦ୍ଘାଟନ। ଭୁବନେଶ୍ୱରରେ ପ୍ରବାସୀ ମହାକୁମ୍ଭ ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟିତ। ଯୁବ ପ୍ରବାସୀଙ୍କୁ ଓଡ଼ିଶା ଓ ଦେଶର ବିକାଶ ଯାତ୍ରାରେ ସାମିଲ ହେବାକୁ ଆମନ୍ତ୍ରଣ। ଓଡ଼ିଶାର 3Tରେ ନିବେଶ ସମ୍ଭାବନା ଉପରେ ଜୟଶଙ୍କରଙ୍କ ଗୁରୁତ୍ୱ। ଓଡ଼ିଆ ସାଂସ୍କୃତିକ ବିନିମୟରେ ଯୋଡ଼ି ହେବାକୁ ମୋହନ ମାଝୀଙ୍କ ଅପିଲ। ଭୁବନେଶ୍ୱର ରସୁଲଗଡ଼ ଫ୍ଲାଏଓଭରରେ ବିଭତ୍ସ ହତ୍ୟା। ବାଇକ୍ରେ ପିଛା କରି ଯୁବକଙ୍କୁ ହାଣି ହତ୍ୟା କଲେ ଦୁଇ ଦୁର୍ବୃତ୍ତ। ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବ୍ରାଉନ୍ ସୁଗାର କାରବାରରୁ ହତ୍ୟା ହୋଇଥିବା ସୂଚନା। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁହାଁମୁହିଁ ଲେନିନ୍ ପୃଥ୍ୱୀରାଜ। କିଟ୍ ଦୁତି ଚାନ୍ଦ ଷ୍ଟାଡିୟମରେ ସାଇକ୍ଲିଂ ଭେଲୋଡ୍ରମ୍ ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଟ୍ରାକ୍ରେ ସାଇକେଲ ଚଳାଇଲେ କ୍ରୀଡ଼ାମନ୍ତ୍ରୀ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିଟ୍ କ୍ୟାମ୍ପସରୁ ବିକଶିତ ଭାରତର ମୂଳଦୁଆ ପଡ଼ିସାରିଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଖୋଲୁଛି ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର। ଧରାପଡ଼ିଲେ ହଂସିତାଙ୍କ ଆଉ ଜଣେ ସ୍ୱାମୀ। ଖଣ୍ଡଗିରିରେ ଏକ କାରରୁ ସରୋଜ ସାହୁଙ୍କୁ ଧରି ଜେରା କରୁଛି ଆୟକର ବିଭାଗ। ଦ୍ୱିତୀୟ ଦିନରେ ବି ରେଡ୍ ଜାରି। ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବାଲିଗୁଡ଼ାରେ ପ୍ରକୃତ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘରେ ବି ରେଡ୍।